ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ପରିବାର କିନ୍ତୁ ବହୁତ ଦୁଃଖରେ ଅଛି। ତ ଏବେ ହେଇଗଲାଣି ପ୍ରାୟ 5ଟା ପାଖାପାଖି। ମୋ ପରିବାର କାହିଁକି ଦୁଃଖରେ, ତ ଆପଣଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଫଟାଫଟ ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ, ଯାହାଦ୍ୱାରା କି ମୁଁ ଯାହା ଯାହା ନ୍ୟୁ ବ୍ଲଗ୍ ବନେଇବି, ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଗକୁ ଦେଖିବା। ତ ଆଜି ଆମର ମନ ବହୁତ ଖରାପ ଅଛି, କାରଣ ପୁଅର ଦେହ ଖରାପ ଅଛି। ତ ସେଥିପାଇଁ ତାର ଦେହକୁ ନେଇକି ଆମର ମାଇଣ୍ଡ ଟିକେ ଖରାପ ଅଛି। କ'ଣ ହେଇଛି ଆମେ ବି ଜାଣିନୁ। ତାର ଯେଉଁ ଗୋଡ଼ ହାତରେ ପୁରା ଟୁପକୁ ଟୁପକୁ ବାହାରି ପଡ଼ିଛି। ତ ଆମେ ବି ଜାଣିପାରୁନୁ ସେଇଟା ଗରମରୁ ହେଇଛି ନା କ'ଣ ସେଇଟା ହେଇଛି, ଆମେ ବି ଠିକ୍ସେ ବୁଝିପାରୁନୁ। କାଲି 2 ଦିନ ହେଲା, କାଲି ବେଶୀ 2 ଦିନ ହେଲାଣି ଟିକେ ଟିକେ ବାହାରିଥିଲା। ତ କାଲି ବେଶୀ ବଡ଼ ବଡ଼ ଆକାରର ସବୁଆଡ଼େ ହେଇଯାଇଛି। ଗୋଡ଼ ସାରା ପୁରା, ମାନେ ବଡ଼ିରୁ ବଡ଼ି ସାରା ପୁରା ହେଇଛି। ଖାଲି ମୁହଁରେ ୟା ଦେହରେ ଏତେ ହେଇନି, ଗୋଡ଼ ଗୁଡ଼ା ସବୁଆଡ଼େ ହେଇଯାଇଛି ବେଶୀ। ତ ଏଇଟା ତ କ'ଣ ହେଇଛି ଜାଣିନୁ। ତ ସେଥିପାଇଁ ଆମେ ଟିକେ ମା ଘରକୁ ଆସିଛି। ମୁନମୁନ ବାପା ଆସିକି ଛାଡ଼ିଦେଲେ ମା ଘରକୁ। ଏବେ ମା ଘରେ କହୁଛନ୍ତି ନା ସେଇଟା ଗୋଟେ କ'ଣ ବାହାରିଛି, ତାକୁ ଟିକେ କ'ଣ ଫୁଙ୍କେଇଲେ ହେବ, ଫୁଙ୍କେଇକି ତାକୁ ତେଲ ମାଲିସ କଲେ ଛାଡ଼ିଯିବ ବୋଲି କହୁଛନ୍। ତ ସେଥିପାଇଁ ଆମେ ମା ଘରକୁ ଆସିଛୁ। ଦେଖିବା, ସେ ଯେଉଁ ଗୋଟେ ଆଈ ବୁଢ଼ୀଟେ ସେ ଫୁଙ୍କୁଛି ବୋଧେ, ତ ସେଥିପାଇଁ ଆମେ ଟିକେ ଫୁଙ୍କେଇବା ପାଇଁ ଆସୁ। ତ ଆମର ଘର ପାଖରୁ ଅଧା କିଲୋମିଟର କେତେ ଦୂର ହେବ ତାଙ୍କ ଘର। ତ ଆମେ ଏବେ ଯିବୁ, ବାହାରିଛୁ ତାଙ୍କ ଘରକୁ, ମା ସହିତ ଯିବୁ, ପୁଅକୁ ନେଇକି ଯିବୁ। ପୁଅର ଦେହ ତ ସେ ଆଜି ମାନେ ବେଶୀ ଚଞ୍ଚଳ ରହୁନାହିଁ। ହଁ, ତ ଦେଖନ୍ତୁ ପୁଅର। ବାପା, ଦେଖିଦିଅ ତ, ଦେଖିଦିଅ।
ପଛରେ ବାଟିଟା ପଡ଼ା ଦିଅ।
ଦେଖିଦିଅ ତ ବାପା, ଗୋଡ଼ ଡିଡି ହୁଅ ତ ସୁନା ଡିଡି। ଏ ଦେଖ, ଦେ ଦେଖିଦିଅ। ଦେଖନ୍ତୁ ଗୋଡ଼ ଗୁଡ଼ାକ କେମିତି ଏସବୁ ଟୁପ ଟୁପ ବାହାରି ପଡ଼ିଛି ଗୋଡ଼ ବଡ଼ି ସାରା। ପୁଅକୁ ବହୁତ କଷ୍ଟ ହେଉଥିବ। ସେ ଛୋଟ ପିଲା ଯେହେତୁ ସେ କଥା କହିପାରୁନି, ତ ଆମକୁ କିଛି କହିପାରୁନି। ସବୁବେଳେ ଖାଲି କାନ୍ଦୁଛି, ରହୁନାହିଁ ଜମା। ତ ସେଥିପାଇଁ ମୁଁ ନିଜକୁ ବି ଭଲ ଲାଗୁନି। ଦେଖିବା, ଫୁଙ୍କେଇ ଦେଲା ପରେ ତେଲ ମାଲିସ କଲା ପରେ କ'ଣ କେମିତି ହେଉଛି, ଛାଡ଼ୁଛି ନା ନାହିଁ, ନହେଲେ ହସ୍ପିଟାଲକୁ ନେଇକି ଯିବି ପୁଅକୁ। ତ ଆମେ ଏବେ ବାହାରିବା।
ତ ମୁଁ ଏବେ ଦେଖନ୍ତୁ ବାହାରି ପଡ଼ିଲି ପୁଅକୁ ଧରିକି। ମା ଆଗ ପଳେଇଲେନି, ସେ ରାସ୍ତାରେ ଯାଇକି ଛିଡ଼ା ହେଇଛନ୍। ତ ଏପଟେ ଦେଖନ୍ତୁ ବର୍ଷା ହେଇଥିଲା, ତ ସେଥିପାଇଁ ରାସ୍ତା ଟିକେ କାଦୁଅ ରହିଛି। ତ ପୁଅକୁ ଧରିକି ଧୀରେ ଧୀରେ ଯିବି, କାଦୁଅ ରାସ୍ତା ଅଛି ଟିକେ। ମା ତ ଆଗରେ ଅଛି।
ତ ଆମେ ଏବେ ବାହାରିଲୁ, ପୁଅକୁ ଧରିଛି, ସେଇଠି ଯାଇକି କଥା ହେବା। ଅଛି। ଦେଖନ୍ତୁ ପାଗ ଆଜି କେମିତି ମେଘୁଆ ପାଗ କରିଛି। ଟିକେ ଟିକେ ଝିପି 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 ବର୍ଷା ହେଉଛି, ଏବେ ଛାଡ଼ିଛି। ତ ଆମେ ଛତା ବି ନେଇନି, ଯାଉଛୁ ଚାଲି ଚାଲି, ପହଞ୍ଚିକି କଥା ହେବା। ଦେଖ ବାବା, ହଁ, ଏଇଟା ଏଡ଼େ ଇଆଡ଼େ ଇଆଡ଼େ ଆଡ଼େ ଦେଖିଦିଅ। ହୁଁ।
ତ ଏବେ ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ ଆଈ ଜଣକ ଫୁକୁଛନ୍, ଆମେ ବସିଛୁ ପୁଅକୁ ଧରିକି। ମୁଁ ଆସି ଯେଉଁ ହାତରେ ସୋରିଷ ରାଶି ତେଲ ଦେଇଛି, ତ ରାଶି ତେଲକୁ ବି ଫୁକିକି ଦେବେ। ତ ତାକୁ ପୁଅର ଯେଉଁ ସେଇ ବାହାରିଛି ସେଗୁଡ଼ାରେ ଆମେ ଲଗେଇବୁ। ପକ୍ଷୀ ଦ୍ୱାରା ଲଗେଇବା ପାଇଁ କହିଥିଲେ, ତ ଆମେ ପକ୍ଷୀ ଦ୍ୱାରା ହିଁ ଲଗେଇବୁ, କୁକୁଡ଼ା ପକ୍ଷୀରେ ହିଁ ଲଗେଇବୁ, ହାତରେ ଜମା ମାଲିସ କରିବୁନି। ତ ଏବେ ଦେଖନ୍ତୁ ଫୁଙ୍କା ତ ଚାଲିଛି, ଫୁଙ୍କୁଛନ୍ ଆଈ। ଆମେ ଦେଖନ୍ତୁ ପୁଅ କେମିତି ବସି ଦେଇଛି।
ସାଇକେଲ ସାଇକେଲ ଆଡ଼େ ସାଇକେଲ।
ହେଲା ଯିବୁ।
ହଉ ନିଅ। ତ ଏବେ ଫାଇନାଲି ଆମେ ଫୁଙ୍କେଇକି ବାହାରିଲୁ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଏବେ ବାହାରିବୁ, ଏବେ ଘରକୁ ଯିବୁ, ମା ଘରକୁ। ତ ଆଜି ପଳେଇ ବୋଲି ଭାବୁଥିଲୁ, ତ ନାଇଁ, ସେ ଆଈ ବୁଢ଼ୀ ଜଣକ କହିଲେ ନା କାଲି ବି ଆସିବ, କାଲି ବି ଫୁଙ୍କା ହେବ କହିଲେ। ତ ସେଥିପାଇଁ ଆଜି ଯାଇପାରିବୁନି, ଆଜି ରହିଯିବୁ ରାତିଟା। ତ କାଲି ଫୁଙ୍କେଇକି, କାଲି ଫୁଙ୍କା ସରିଲା ପରେ ଯିବୁ। ପୁଅର ବେଶୀ ହେଇଯାଇଛି କହୁଛନ୍ତି, ତ କାଲି ଫୁଙ୍କି ଦେଲେ ବି ହେବନି, ଔଷଧ ବି ଦେବାକୁ ପଡ଼ିବ ବୋଲୁଛନ୍ତି। ତ ଔଷଧ ଦେବେ କାଲି। ତ ଗୁରୁବାର, କାଲି ଔଷଧ ଦେବେନି କହିଲେ, ଶୁକ୍ରବାର ଔଷଧ ଦେବେ। ତ ଆମେ କାଲି ଫୁଙ୍କି ଦେବୁ, ଶୁକ୍ରବାର ମେଡ଼ିସିନ ଧରିକି ଘରକୁ ଯିବୁ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମୁନମୁନର ବାପାକୁ ବି କଲ୍ କରିକି କହିଦେଲି ନା ତମେ ଆସ ନାହିଁ, ଆମେ ଯିବୁନି ଆଜି ବୋଲିକି କହିଦେଇଛି। ତ ସେ ଆଈ ଜଣକ କହିଲେ ସେଗୁଡ଼ାକ ସବୁ ପୋଡ଼ା ଆଳତି ନା କ'ଣ ବାହାରିଛି କହିଲେ। ତ ଏଗୁଡ଼ାକ ଘରେ ଆମିଷ ଜମା କରିବ ନାହିଁ, ଯଦି ଆମିଷ କରିବ ତାହେଲେ ଆହୁରି ବଢ଼ିଯିବ ବୋଲି ସେ ମୋତେ କହୁଥିଲେ। ତ ଆଗରୁ କମ୍ କମ୍ ବାହାରିଥିଲା, ତ ଘରେ ମଝିରେ ମାଛ ହେଇଗଲା, ତ ସେଥିପାଇଁ ବୋଧେ ବିର୍ଝିଗଲେ ଆଉ ବହୁତ ବଡ଼ ବଡ଼ ହେଇଯାଇଛି ଏବେ ମୁଁ ଭାବୁଛି। ତ ସେ ମନା କଲେ, ଜମାରୁ ଆଇଁଷ କରିବନି କହି। ତ ଆମେ ଏବେ ଆସି ପହଞ୍ଚିଗଲୁ ଘରେ, ମା ଘରେ। ପ୍ରାୟ 7ଟା ହେଇଗଲାଣି, 7ଟା 6:30 ହେଇଗଲା, 6:30 7ଟା ହେଇଗଲାଣି। ପହଞ୍ଚିଗଲୁ ଘରେ, ଚାଲି ଚାଲି ଆସିଲୁ, ଗରମ ହେଇଗଲା। ରାସ୍ତା ଟିକେ ବର୍ଷା ପାଇଲୁ, ଟିକେ ଝିପି ଝିପି ବର୍ଷା ହେଉଥିଲା, ତ ଟିକେ ଭିଜି ଯାଇଛୁ। ପୁଅ ଦେଖ, ଖଟରେ ବସିଛି ସେଟା ପୁଅ। ମା ଘରେ ଆସିଛି। ପୁଅର ମାଉସୀ ସେ କ'ଣ କରୁଛି? ସେ ଭାତ ଛାଙ୍କୁଛି ନା କ'ଣ? ଘରେ କେହି ନେଇ, ବାପା ବି ନେଇ, ବାପା ବାହାରେ ଆଡ଼େ ଅଛନ୍, ଭାଇ ବି ବାହାରେ ଅଛି। ମା ତ ମୋର ସହିତ ଯାଇଥିଲା, ଭଉଣୀ ସେ ମୁନମୁନର ମାଉସୀ ଖାଲି ଘରେ ଅଛି। ତ ରଖୁଛି, ବାଏ।